ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତ ଏଇଠି ଆମର ରେଡ଼ି ହେଇଯାଇଛି ବିରିୟାନୀ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ବିରିୟାନୀର ରେସିପି, ଗୋଟେ ଅଲଗା ପ୍ରକାରର ବିରିୟାନୀ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ବିରିୟାନୀର ରେସିପିକୁ ଷ୍ଟାର୍ଟ କରିନେଇଯିବା। ଏଇଠି ମୁଁ ଗୋଟେ ଡେକ୍ଚିରେ ପାଣି ବସେଇ ନେଇଯାଇଛି ଗ୍ୟାସ୍ରେ। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ଅଛି ଆଉ ମୁଁ ଏଇଠି ପୁରା ଗୋଟେ ବଡ଼ ସାଇଜ୍ର ଡେକ୍ଚିରେ ପାଣି ବସେଇଛି। ସେ ପାଣିରେ ଏବେ ମୁଁ ଗୋଟେ 1/4 ଲେମ୍ବୁର ରସ ଚିପୁଡ଼ୁଛି। ଏହାଦ୍ୱାରା କ'ଣ ହେବ ନା, ଭାତଟା ଆପଣଙ୍କର ପୁରା ଖିଲା ଖିଲା ବନିବ। ତ ଯେହେତୁ ମୁଁ ଆଜି ବିରିୟାନୀ ବନାଉଛି, ତ ଲେମ୍ବୁ ଏଇଠି ମୁଁ ଚିପୁଡ଼ିକି ନେଉଛି, ତେଣୁ ଭାତଟା ଖିଲା ଖିଲା ବନିବ। ଆଉ ଏଇଠି ତା ସହିତ ଦେଇଦେଉଛି 2 ଚାମଚର ତେଲ। ତେଲ ଦେବା ଦ୍ୱାରା ବି ଭାତଟା ଖିଲା ଖିଲା ହୁଏ, ତେଣୁ ଆପଣ ଦୁଇଟାରୁ ଗୋଟେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଦୁଇଟା ସାରା ୟୁଜ୍ କରିଛି। ୟା ସହିତ ଏଇଠି ଆମେ ମିଶାଇ ନେଇଯିବା ଏବେ ଗୋଟେ ଛୋଟ ଚାମଚରେ ଜିରା। ତ ଜିରା ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ବିରିୟାନୀର ଚାଉଳ। ଯେଉଁ ବିରିୟାନୀ ଚାଉଳ ଅଛି ନା, ତାକୁ 5 ମିନିଟ୍ ଆଗରୁ ମୁଁ ଧୋଇ ନେଇଥିଲି ଭଲ ଭାବରେ। ଧୋଇକି ଭଲ ଭାବରେ ସଫା କରିକି ତା'ର ପାଣିକୁ ବାହାର କରି ନେଇଯାଇଛି। ଆଉ ଯାହା ଅଳ୍ପ ଅଳ୍ପ ପାଣି ଅଛି, ସେଇଥିରେ ଆପଣଙ୍କର ଚାଉଳ ହାଲକା ବତୁରି ଯିବ 5 ମିନିଟ୍ ପାଇଁ। ତ ଟିକେ ବତୁରି ଗଲେ ନା, ଆପଣଙ୍କର ଭାତଟା ବଢ଼ିଆ ଭାବରେ ହେଇପାରେ। ତେଣୁ ଆପଣ ଟିକେ 5 ମିନିଟ୍ ଆଗରୁ ଧୋଇକି ତାକୁ ଏମିତି ଟିକେ ବତୁରେଇକି ରଖିଦେଇଥିବେ। ଦେଖିପାରୁଛନ୍ତି, ଚାଉଳ ଆମର କେତେ ପରଫେକ୍ଟ ଅଛି।
ତ ପାଣିରେ ଆମେ ସବୁ ଯାହା ଜିନିଷ ଦେଇଥିଲେ, ଏବେ ଆଉ ଟିକେ ଜିନିଷ ମିଶାଉଛି। ପାଣି ଟିକେ ଗରମ ହେଇ ଆସିଲାଣି। ଏବେ ଦେଇଦେଉଛି ଛୋଟ ଖଣ୍ଡେ ତେଜପତ୍ର ଆଉ କିଛିଟା ଗୋଟା ମସଲା, ଯେମିତିକି ଗୋଲମରିଚ ହେଉ, ଗୁଜୁରାତି ହେଉ ଆଉ ଡାଲଚିନି ହେଉ, ତା ସହିତ ଟିକେ ଲବଙ୍ଗ। ଏତିକି ଜିନିଷ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଅଲଗା କିଛି ଜିନିଷ ବି ଆଡ଼୍ କରିପାରିବେ। ମୁଁ ବେଶୀ କିଛି ଜିନିଷ ଏଠି ଆଡ଼୍ କରିନି, କେବଳ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଡାଲଚିନି ଆଉ କିଛିଟା ଗୋଲମରିଚ ଏଇଠି ମୁଁ ଆଡ଼୍ କରିଛି। ପାଣି ଏଠି ପୁରା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ରଖିଥିବା ଚାଉଳକୁ ଦେଇଦେବା। ଯେଉଁ ଚାଉଳ ଆମେ 5 ମିନିଟ୍ ଆଗରୁ ଟିକେ ବତୁରେଇକି ରଖିଥିଲେ, ବାସ୍ ସେଇ ଚାଉଳକୁ ଆମେ ଏଇଠି ପକାଇ ନେଇଗଲେ। ପକାଇଲା ପରେ ନା ଟିକେ ଡଙ୍କି ମାରି ନେଇଯିବେ। ତ ଚାଉଳକୁ ଏଠି ଦେଇସାରିଲା ପରେ ଆପଣ ଟିକେ ୟା ସହିତ ଲୁଣ ମଧ୍ୟ ମିଶାଇବେ, ଯାହାଦ୍ୱାରା କି ଆପଣଙ୍କର ଭାତଟା ଅଲଣା ଲାଗିବନି ବିରିୟାନୀ କଲାବେଳେ। ତ ଏଠି ମୁଁ ଏବେ ଡଙ୍କି ମାରି ନେଇଗଲି। ଆଉ ଡଙ୍କି ମାରି ସାରିଲା ପରେ ୟାକୁ ଏବେ ଟିକେ ଭାତକୁ ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଭାତ ଆମର ଭଲ ଭାବରେ ହେଇଯାଇଛି, ଭାତ ବଢ଼ିଆ ସେ ଫୁଟୁଛି ମଧ୍ୟ। ତ ଆମର ଏଠି ଭାତ ପରଫେକ୍ଟଲି କୁକ୍ ହେଇସାରିଛି, ପୁରା 80% ଏଠି ଭାତ ହେଇଯାଇଛି। ଆଉ ଯେତେବେଳେ ଆମେ ଦମ୍ ଦେବା ନା, ସେତେବେଳେ ବି ସେ ଆରାମସେ ହେଇଯାଇଥିବ। ତ ଏଠି ଦେଖିପାରୁଛନ୍ତି, ଏତେ ବଢ଼ିଆ ଭାବରେ ଆମର ଭାତ ପୁରା ଖିଲା ଖିଲା ହେଇକି ବନିଛି। ଏବେ ମୁଁ ତାକୁ ସେମିତି ବାହାର କରି ନେଇଗଲି ଛାଣିକି। ଆପଣ ଚାହିଁଲେ ଗାଳି ବି ପାରିବେ। ଆଉ ସେ ସେମ୍ ଡେକ୍ଚିକୁ ମୁଁ ଧୋଇ ଦେଇକି ଏଇଠି ଦେଇଦେଉଛି ତେଲ। ତ ତେଲ ଏଇଠି ଆମକୁ ଦରକାର 10ରୁ 12 ଚାମଚର। ଟିକେ ଯଦି ବଡ଼ ଚାମଚ ଅଛି ତ ଟିକେ ଦେଖିକି ୟୁଜ୍ କରିବେ। ମୁଁ ଛୋଟ ଚାମଚ ନେଇଛି, ତେଣୁ 10ରୁ 12 ଚାମଚର ତେଲ ୟୁଜ୍ କରିଛି, କାହିଁକିନା ଟିକେ ଅଧିକା ତେଲ ଆମକୁ ଏଇଠି ଦରକାର ହେବ ସବୁ ଜିନିଷକୁ ଭାଜିବା ପାଇଁ ଆଉ ମସଲାକୁ ଭାଜିବା ପାଇଁ ଟିକେ ଅଧିକା ତେଲ ଆମକୁ ଏଇଠି ଦରକାର ହେବ। ଆମକୁ ପିଆଜକୁ ବି ଏଇଠି ଛାଣିବାର ଅଛି, ତେଣୁ ଟିକେ ଅଧିକା ତେଲ ନିଶ୍ଚୟ ନେଇଥିବେ। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ପିଆଜକୁ ଲମ୍ବା ଆଉ ପତଲା କରିକି କାଟିକି ରଖିଥିଲି, ସେଇ ପିଆଜକୁ ଏଇଠି ଦେଇଦେବା ଆଉ ପିଆଜକୁ ଭଲ ଭାବରେ ଲାଲ କରିକି ଛାଣି ନେଇଯିବେ। ତ କିଛି ଟାଇମ୍ ପିଆଜ ଏଠି କୁକ୍ ହେଇଗଲା ପରେ ପିଆଜର କଲର୍ ଆପଣ ଦେଖିପାରିବେ, ପିଆଜ ପୁରା ଲାଲ ହେଇକି ଭାଜି ହେଇଯାଇଛି। ଆଉ ପିଆଜ ଲାଲ ହେଇକି ପୁରା ଭାଜି ହେଇଗଲା ପରେ ଆମେ ତାକୁ ଏମିତି ବାହାର କରି ଆଣିବା। ପିଆଜ ଏଠି ପୁରା କ୍ରିସ୍ପି ହେଇକି ଭାଜି ହେଇଛି ଆମର। ତ ସବୁ ପିଆଜକୁ ଏଇଠି ମୁଁ ବାହାର କରି ଆଣିଛି। ଆଉ ଏଇଟା ମୋର ଗୋଟେ ବଡ଼ ସାଇଜ୍ର ପିଆଜ ଥିଲା। ବାସ୍, ଗୋଟେ ବଡ଼ ସାଇଜ୍ର ପିଆଜ ମୋତେ ଏଇଟା ପରଫେକ୍ଟ ଅଛି ବିରିୟାନୀରେ ୟୁଜ୍ କରିବା ପାଇଁ। ଏଇଠି ଅଲରେଡ଼ି ତ ତେଲ ଗରମ ହେଇକି ଅଛି ଆଉ ତା ସହିତ ମୁଁ ଏଇଠି ଆଡ଼୍ କରୁଛି ଗରମ ତେଲରେ କିଛିଟା ପନିର। ପନିରର ସାଇଜ୍କୁ ଟିକେ ବଡ଼ ବଡ଼ କରିକି କାଟିଛି। ଆପଣ ପନିର ଦେଖିକି ଭାବୁଥିବେ ଏଇଠି ମୁଁ ପନିରର ବିରିୟାନୀ ବନେଇବି, କିନ୍ତୁ ସେମିତି ନାହିଁ। ମୁଁ ପନିର ସହିତ ଅଲଗା କିଛି ଜିନିଷ ବି ମିଶାଉଛି, ଯେମିତିକି ମୁଁ ପନିରରେ ଛତୁ ମିଶାଇବି, ତା ସହିତ ଟିକେ ଗାଜର ବି ମିଶାଇବି ଆଉ ସୋୟାବିନ୍ ବି ମିଶାଇବି। ତ ଏତିକି ଜିନିଷ ମିଶେଇକି ଆଜି ବିରିୟାନୀଟା ବନେଇବି ମୁଁ। ତ ଆପଣଙ୍କୁ ଯଦି ସିଙ୍ଗଲ୍ ବାଲା ପନିର, ମାନେ କେବଳ ପନିରରେ ହିଁ ବିରିୟାନୀ ବନେଇବାର ଅଛି, ତବେ ଆପଣ ଏମିତି ପ୍ରୋସେସ୍ରେ ବନେଇ ପାରିବେ। ଯଦି ଛତୁର ବି ବିରିୟାନୀ ଆପଣମାନେ ବନେଇବା ପାଇଁ ଚାହୁଁଥିବେ, ତ ମୋ ଚ୍ୟାନେଲରେ ଅଲରେଡ଼ି ରେସିପି ଅପଲୋଡ଼ ହେଇକି ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଏଠି ଦେଖିପାରୁଛନ୍ତି, ତେଲରେ ମୁଁ ପକାଇ ନେଇଯାଇଛି ପନିରକୁ। ପନିରକୁ ବେଶୀ ଛାଣିବା ବିଲକୁଲ ବି ଦରକାର ହେଲାନି ମୋତେ, କାହିଁକିନା ତେଲ ବହୁତ ଗରମ ଥିଲା ଆଉ ପନିରଟା ପଡ଼ିଲା ମାତ୍ରେ ହିଁ ଟିକେ ଲାଲ ହେଇଗଲା। ଗୋଟେ ପଟ ଟିକେ ଲାଲ ହେଇଯାଇଛି ଆଉ ତାକୁ ବେଶୀ କିଛି ଆଉ ମୁଁ ତାକୁ କରିନି, ଟିକେ ଖାଲି ହାଲକା ଓଲଟେଇ ନେଇଗଲି। ଆଉ ହାଲକା ଓଲଟେଇ ନେଇଗଲା ଭିତରେ ଆମର ପନିର ବି ରେଡ଼ି ହେଇଗଲା। ଆଉ ପନିରକୁ ମୁଁ ବାହାର କରିକି ନେଇ ଆସୁଛି। ତ ତେଲ ତ ଏଠି ଅଲରେଡ଼ି ଗରମ ହେଇକି ଅଛି। ଗରମ ତେଲରେ ଆମେ ଗୋଟା ମସଲା କିଛି ଦେଇଦେବା, ଯେମିତିକି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି।
ଏତିକି ଗୋଟା ମସଲା ଦେଇସାରିଲା ପରେ ତେଜପତ୍ର ଆଉ ଜିରା ଅଧା ଛୋଟ ଚାମଚର ଦେଇକି ଫୁଟେଇ ନେଇଯିବା। ସେତିକି ଫୁଟିଗଲା ପରେ ଆମେ ଦେଇଦେବା ଏଇଠି ପିଆଜ। ତ ଛୋଟ ସାଇଜ୍ର ପିଆଜ ମୁଁ ଗୋଟେ କାଟିକି ନେଇଥିଲି, ତାକୁ ମଧ୍ୟ ଲମ୍ବା ଲମ୍ବା କରିକି ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ଆମକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ହାଲକା ଭାଜି ହେବା ଭିତରେ ହିଁ ଆମେ ଅଲଗା ଜିନିଷ ସବୁ ଆଡ଼୍ କରି ନେଇଯିବା। ତ ଏଇଠି ମୁଁ ଗୋଟେ ଗାଜରକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଥିଲି, ତାକୁ ଦେଇଦେଲି। ଗାଜର ଦେଇସାରିଲା ପରେ ଆମେ ଦେଇଦେବା ଏଇଠି ଆଳୁକୁ। ଆଳୁକୁ ମଧ୍ୟ ମୁଁ ଟିକେ ବଡ଼ ସାଇଜ୍ର କରିକି କାଟିକି ନେଇଥିଲି। ତ ବିରିୟାନୀରେ ଟିକେ ଆଳୁ ନ ପଡ଼ିଲେ ମୋତେ ବିଲକୁଲ ଭଲ ଲାଗେନି। ମୋତେ ସବୁ ଜିନିଷରେ ଟିକେ ଆଳୁଟା ହିଁ ବେଶୀ ଭଲ ଲାଗେ, ତେଣୁ ମୁଁ ଆଳୁକୁ ନିଶ୍ଚୟ ଦିଏ। ଆପଣମାନେ ଯଦି ଆଳୁ ପସନ୍ଦ କରୁନାହାନ୍ତି ତ ଆଳୁକୁ ସ୍କିପ୍ କରିପାରିବେ। ତ ଚୋପା ସହିତ ଆଳୁକୁ ଚାରି ଫାଳ କରିକି କାଟିକି ତାକୁ ଦେଇଦେଲି। ଆଉ ଏଠି ସୋୟାବିନ୍ ଗୋଟେ ମୁଠାର ଭିଜେଇ ନେଇଥିଲି ଗରମ ପାଣିରେ, ଆଉ ସୋୟାବିନ୍କୁ ଭଲ ଭାବରେ ଧୋଇକି ସଫା କରିକି ତାକୁ ମଧ୍ୟ ଏଇଠି ଦେଇଦେଇଛି। ସୋୟାବିନ୍ର ବି ବିରିୟାନୀ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଯଦି ଆପଣମାନେ ଚାହିଁବେ ତ ଯାଇକି ଦେଖିପାରିବେ। ତ ଏଇଠି ମୁଁ ଟିକେ 1ରୁ 2 ମିନିଟ୍ ଖଣ୍ଡେ ଏମିତି ଟିକେ ଭାଜି ନେଇଗଲି। 1-2 ମିନିଟ୍ ଏମିତି ଟିକେ ଭାଜିବା ପରେ ମୁଁ ଯେଉଁ ଛତୁକୁ କାଟିକି ରଖିଥିଲି, ଛତୁକୁ ଦେଉଛି। ଛତୁକୁ ମଧ୍ୟ ମୁଁ ଏଇଠି ଭଲ ଭାବରେ ଦୁଇ ଫାଳ କରିକି କାଟିକି ତାକୁ ହଳଦୀ ପାଣିରେ ପକାଇ ନେଇଥିଲି, ଆଉ ହଳଦୀ ପାଣିରୁ ତାକୁ ଭଲ ଭାବରେ ସଫା କରିକି ଧୋଇକି ରଖିଥିଲି। ତା ସହିତ ଏଇଠି ଅଦା ଆଉ ରସୁଣର ଛେଚା ଦେଇଦେଉଛି, 3 ବଡ଼ ଚାମଚ ହେବ। ଅଦା ରସୁଣର ଛେଚା ଆପଣ ନ ଦେଇକି ଆପଣ ଅଦା ରସୁଣର ପେଷ୍ଟ ବି ଦେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ଦିଅନ୍ତୁ। କିନ୍ତୁ ଯଦି ଆପଣ ଛେଚା ୟୁଜ୍ କରୁଛନ୍ତି, ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ, ତେଣୁ ମୁଁ ଏଠି ଛେଚାକୁ ୟୁଜ୍ କରିଛି। କେଉଁ ବି ଜିନିଷକୁ ମୁଁ ଏଠି ବାଟିନି, ସେମିତି ହିଁ ୟୁଜ୍ କରିଛି। ତ ଦେଖିପାରୁଛନ୍ତି, ୟାକୁ ଭଲ ଭାବରେ ଏବେ ଗୋଳେଇ ନେଇଗଲି, ଆଉ ଭଲ ଭାବରେ ଗୋଳେଇକି ଟିକେ ଟାଇମ୍ ୟାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ବିଲକୁଲ ହାଇ କରିବେନି, ଏଇଟା ଧ୍ୟାନ ରଖିଥିବେ।
ତ ଏଇଠି ଏ କୁକ୍ ହେବା ଭିତରେ ନା ଆମେ ଏଇଠି ଆଡ଼୍ କରି ନେଇଯିବା ସ୍ୱାଦ ଅନୁସାରେ ଲୁଣ। ତ ସବୁ ଜିନିଷକୁ ଦେଖିକି ଏକାଥରେ ଲୁଣଟା ଆମେ ଦେଇଦେବା। ଲୁଣ ଦେଇସାରିଲା ପରେ ଏଇଠି ଦେଇଦେବା ଏବେ ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚର। ଏବେ ଦେଇଦେବା ୟା ସହିତ ଅଧା ଛୋଟ ଚାମଚର ଗରମ ମସଲା, ଆଉ ତା ସହିତ ଗୋଟେ ବଡ଼ ଚାମଚର ଦେଇଦେବା ଆମର ଧନିଆ ପାଉଡ଼ର। ତ ଧନିଆ ପାଉଡ଼ର ବି ଦେଇଦେଲି ଗୋଟେ ବଡ଼ ଚାମଚର। ଆଉ ତା ସହିତ ଏଭରେଷ୍ଟର ସାହି ବିରିୟାନୀ ମସଲା ମୁଁ ଏଇଠି ୟୁଜ୍ କରିଛି। ତ ସେଥିରୁ ଦେଇଦେବା ଆମେ ପୁରା ପ୍ୟାକେଟ୍, 10 ଟଙ୍କିଆ ବାଲା ପ୍ୟାକେଟ୍ ଆସିଯାଉଛି, ଯେଉଁଟାକି ଆମର ପୁରା ବିରିୟାନୀରେ ୟୁଜ୍ କରିପାରିବା। ତାକୁ ଆମେ ଅଧିକ ଦିନ ରଖିକି ଖରାପ ବି କରିବାର ନାହିଁ, ଯେଉଁଟାକି ଆମେ ଡେଲି ଡେଲି ତ ବିରିୟାନୀ ବନାନ୍ତିନି। ତେଣୁ ଆପଣ ଯଦି 10 ରୁପିଜ୍ ବାଲା ଯେଉଁ ପାଉଚ୍ ବାଲା ପ୍ୟାକେଟ୍ ୟୁଜ୍ କରୁଛନ୍ତି ନା, ସେଇଟା ବହୁତ ହିଁ ସୁବିଧା ଆପଣଙ୍କୁ। ତା ସହିତ ଆଡ଼୍ କରିଦେଲି ଗୋଟେ ବଡ଼ ଚାମଚର ଜିରା ଗୁଣ୍ଡ। ଆଉ ଏଇଠି ଯେଉଁ ଆମେ ସାହି ବିରିୟାନୀ ମସଲା ୟୁଜ୍ କଲେ ନା, ସେଥିରୁ ଆମେ ଅଳ୍ପ ଟିକେ ରଖିଦେଇଛନ୍ତି, କାହିଁକିନା ଆମେ ସେଇଟା ବିରିୟାନୀ ବନେଇଲା ବେଳେ ତା ଉପରେ ଆଡ଼୍ କରିବା। ତ ସବୁ ମସଲାକୁ ଏଇଠି ଦେଇକି ଭଲ ଭାବରେ ଏଇଠି ଟିକେ ମିକ୍ସ କରିନେଇଯାଉଛି। ସବୁ ଗୁଣ୍ଡ ମସଲା ଆମେ ଦେଇଛନ୍ତି, ତ ଦେଖିକି ତାକୁ ଆପଣ ଭାଜିବେ, ନହେଲେ ତଳେ ବି ଲାଗିଯିବ ଯଦି, ବହୁତ ହିଁ ଖରାପ ଲାଗିବ। ଗୁଣ୍ଡ ମସଲାଟା ପୋଡ଼ିଗଲେ ବହୁତ ବେକାର ଲାଗେ। ତେଣୁ ଆପଣ ଦେଖିକି ମସଲାକୁ ଏମିତି ସବୁ ଜିନିଷ ସହିତ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ସବୁ ଜିନିଷ ସହିତ ଏଠି ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଦେଇଦେବା ପନିରକୁ। ତ ପନିର ଏଇଠି ଯାହା ସବୁ ଆମେ ଭାଜିକି ରଖିଥିଲେ ନା, ସେ ସବୁ ପନିରକୁ ମୁଁ ଏଇଠି ଦେଇଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଦହି ପୁରାପୁରି 5ରୁ 6 ଚାମଚର ଦହିକୁ ପୁରା ବ୍ଲେଣ୍ଡ କରିକି ରଖିଛି। ଆଉ ପୁରା ବ୍ଲେଣ୍ଡ କରିକି ରଖିବା ଦ୍ୱାରା ନା ଆପଣଙ୍କର ଦହି ପୁରା ବଢ଼ିଆ ଭାବରେ ପ୍ଲେନ୍ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏମିତି ପୁରା ଲୋ କରିକି ଦହିକୁ ଦେବା ଦ୍ୱାରା ଆପଣଙ୍କର ଦହି ଛିଣ୍ଡିବନି, କିମ୍ବା ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିକି ଦେଇକି ୟାକୁ ଗୋଳେଇ ପାରିବେ। ତ ଏଇଠି ଦହିକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଆଉ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ଟାଇମ୍ ପାଇଁ ଆମେ କଷେଇବା। ତ ଦେଖିପାରୁଛନ୍ତି, ଭଲ ଭାବରେ ଦହି ଆଉ ସବୁ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଗଲି। ଆଉ ଭଲ ଭାବରେ ମିକ୍ସ କରିକି ତାକୁ କିଛି ଟାଇମ୍ ଆମେ କଷେଇ ନେଇଯିବା। ଏଇଠି ମୁଁ କୌଣସି ବି ଲଙ୍କା ଗୁଣ୍ଡ ବା ଲଙ୍କା ୟୁଜ୍ କରିନି ଏବେ।
ତ ଏଇଠି ମୁଁ ୟାକୁ ଏମିତି ହିଁ କୁକ୍ କରୁଥିଲି। ପୁରାପୁରି 20 ମିନିଟ୍ ଏମିତି କୁକ୍ ହେବା ପରେ ଆମର ଏଇଠି ମସଲା ସହିତ ଭଲ ଭାବରେ ସବୁ ଜିନିଷ ଭାଜି ହେଇଯାଇଛି ବା କଷି ହେଇଯାଇଛି। ତ ଏମିତି କଷିଗଲା ପରେ ୟାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଗଲି। ଆଉ ଭଲ ଭାବରେ ଗୋଳେଇ ନେଇଗଲା ପରେ ସବୁ ଜିନିଷ ସିଝିଛି କି ନାହିଁ ମୁଁ ଟିକେ ଚେକ୍ କରିନେଇଗଲି। ତ ପରଫେକ୍ଟଲି ସବୁ ଜିନିଷ ସିଝି ବି ଯାଇଛି। ଆଉ ଦମ୍ ଦେବା ଭିତରେ ବି ସେଇଠି ବି ଆମର କିଛିଟା ଜିନିଷ ଏଇଠି ସିଝିଯିବ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ମସଲାଟା ପୁରା ବଢ଼ିଆ ଭାବରେ ହେଇଯାଇଛି ବା ଯେଉଁ ଆମର ସବୁ ଜିନିଷ ଗୁଡ଼ା ବଢ଼ିଆ ଭାବରେ ସିଝି ବି ଯାଇଛି। ତ ସବୁ ଜିନିଷକୁ ଏଇଠି ହେଇଗଲା ପରେ ଏବେ ଆମେ କିଛିଟା ମସଲା ଏଠିକି ବାହାର କରି ଆଣିବା, ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା, କାହିଁକିନା ଆମକୁ ଲେୟାରରେ ଦେବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ତେଣୁ ଆମେ ଅଧା ଏଇଠି ବାହାର କରିକି ରଖି ନେଇଯିବା, ଆଉ ସେଇ ଅଧାଟାକୁ ଆମେ ପରେ ୟୁଜ୍ କରିବା ଲେୟାର ଦେଲା ବେଳକୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ କିଛିଟା ଏମିତି ବାହାର କରି ନେଇଗଲି। ଆଉ ଏପଟେ ଦେଖନ୍ତୁ, ଆମର ଭାତ ପୁରା ରେଡ଼ି ହେଇକି ଅଛି। ତ ଭାତଟା ମୁଁ ଏଇଠି ଏମିତି ଗୋଟେ ବଡ଼ ଜାଗାରେ ରଖିନେଇଥିଲି, ଆଉ ଭାତ ପୁରା ଖିଲା ଖିଲା ହେଇକି ଅଛି।
ତ ଗୋଟେ ଲେୟାର ପ୍ରଥମେ ଆମେ ଦେଇଦେବା। ଯେଉଁ ଆମେ ମସଲା ଦେଇଥିଲେ, ସେ ମସଲା ଆମର ତଳେ ଅଛି। ଆଉ ଗୋଟେ ଲେୟାର ଭାତ ଆମେ ଭଲ ଭାବରେ ଦେଇଦେବା। ଗୋଟେ ଲେୟାର ଭାତ ଏଇଠି ଦେଇସାରିଲା ପରେ ଯେଉଁ ପିଆଜଟା ଆମେ ଫ୍ରାଏ କରିକି ରଖିଥିଲେ, ସେ ପିଆଜରୁ କିଛିଟା ଦେଇଦେବା। ଆଉ ପିଆଜରୁ କିଛିଟା ଦେଇସାରିଲା ପରେ ଯେଉଁ ଆମେ ମସଲାର ପ୍ୟାକେଟକୁ ରଖିଥିଲେ ନା, ଅଧା ମସଲା ଏବେ ଆଉ ଏଇଠି ଦେଇଦେବା। ଆଉ ଯାହା ଅଳ୍ପ ଟିକେ ମସଲା ରହିଲା, ତାକୁ ପରେ ଆମେ ଉପରେ ଦେଇଦେବା। ତ ଗୋଟେ ଲେୟାରରେ ଏମିତି ମସଲା ଟିକେ ଦେଇଦେଲେ। ଟିକେ ଭଲ କଲର୍ ପାଇଁ ମୁଁ ଏଇଠି ଟିକେ ଗୁଣ୍ଡବାଲା କଲର୍ ଦେଇଦେଲି। ଆପଣ ଚାହିଁଲେ ସେ ଗୁଣ୍ଡ କଲର୍କୁ ଆପଣ ପାଣିରେ ପକାଇକି ଲିକ୍ୱିଡ଼ କରିକି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଡାଇରେକ୍ଟ ଗୁଣ୍ଡବାଲା ୟୁଜ୍ କରିଛି। ଆଉ ଏପଟେ ଯେଉଁ ମସଲା ଆମେ ରଖିଥିଲେ ଅଲଗା କରିକି, ସେ ମସଲାକୁ ଏବେ ଦେଇଦେବା ଏ ଭାତ ଉପରେ। ଆଉ ପୁଣି ଆଉ ଗୋଟେ ଲେୟାର୍ ଆମେ ବନେଇ ନେଇଯିବା। ତ ମସଲାକୁ ଏଠି ଟିକେ ଖେଳେଇ ନେଇଗଲି। ଏବେ ଆମେ ଆଉ ଗୋଟେ ଲେୟାର୍ ବନେଇବା, ସେଥିପାଇଁ ବି ଆମକୁ ଭାତ ଦରକାର। ତ ପୁଣି ଆଉଥରେ ଆମେ ତା ଉପରେ ଭାତକୁ ଦେଇଦେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଭାତକୁ ପୁରା ଏମିତି ଖେଳେଇ ନେଇଗଲି। ଭାତକୁ ଖେଳେଇଲା ପରେ ଏଇଠି ଦେଇଦେବା ଆମେ ଏବେ ପୁଣି ଭାଜିକି ରଖିଥିବା ପିଆଜ। କିଛି ଭାଜିକି ରଖିଥିବା ପିଆଜ ଦେଇସାରିଲା ପରେ ଏଇଠି ଦେଇଦେଉଛି ମୁଁ ଅଳ୍ପ ଟିକିଏ ଏଇଠି ପୁଦିନା ପତ୍ର। ପୁଦିନା ପତ୍ର ଏବେ ଖରାରେ ବିଲକୁଲ ବି ଭଲ ଆସୁନି। ଅଳ୍ପ ଟିକେ ମୋ ପାଖରେ ଥିଲା, ମାନେ ମୋ ଗଛଟା ବି ଶୁଖି ଯାଇଥିଲା, ତେଣୁ ମୁଁ ଅଳ୍ପ ଟିକେ ଜଷ୍ଟ ପୁଦିନା ପତ୍ର ଆଡ଼୍ କରିଛି, ଜଷ୍ଟ ଫ୍ଲେଭର୍ ପାଇଁ। ଯଦି ଆପଣମାନଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିଯିବେ। ଆଉ ଏଇଠି ଦେଖିପାରିଲେ, ମୁଁ ଏଇଠି ରଖିଥିଲି ଯେଉଁ କେଶରକୁ ଭିଜେଇକି ଭଲ ଭାବରେ, ତା'ର କଲର୍ ବଢ଼ିଆ ଭାବରେ ଆସିଯାଇଛି। ତ ସେ କେଶରକୁ ୟୁଜ୍ କରିବା ଏଇଠି। ତ କେଶରକୁ ୟୁଜ୍ କରିବା ପୂର୍ବରୁ ଏଇଠି ଦେଇଦେଲି ମସଲାକୁ, ମାନେ ଯେଉଁ ବିରିୟାନୀ ମସଲା ତାକୁ ଦେଇଦେଲି। ଆଉ ତାକୁ ଦେଇସାରିଲା ପରେ ଦେଇଦେଉଛି ସେଇ କଲର୍ ପାଉଡ଼ର, ଯେଉଁଟାକି ଗୁଣ୍ଡବାଲା କଲର୍ ମୁଁ ୟୁଜ୍ କରିଛି, ସେମିତି ହିଁ ଗୁଣ୍ଡ ଡାଇରେକ୍ଟ ୟୁଜ୍ କରୁଛି। ଆଉ ତାପରେ ଆମେ ଦେଇଦେବା ସେଇ କେଶରର ପାଣିଟାକୁ, ଚାରିଆଡ଼େ ଭଲ ଭାବରେ ବୁଲେଇକି ଦେଇଦେବା। ଆଉ ଦେଇସାରିଲା ପରେ ୟାକୁ ପୁରା କଭର୍ କରିନେଇଯିବା। ତ ଏଇଠି ଯେଉଁ କେଶର ପାଣି ମୁଁ ଆଡ଼୍ କରି ନେଇଗଲି ଭଲ ଭାବରେ, କେଶରର କେତେ ସୁନ୍ଦର କଲର୍ ବି ଆସିଛି, ଆପଣମାନେ ଦେଖିପାରୁଛନ୍ତି ନା? ତ କେଶର ଆଡ଼୍ କରିବା ଦ୍ୱାରା ନା ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ଏବେ ଭଲ ଭାବରେ ତାକୁ କଭର୍ କରି ନେଇଗଲି। ଆଉ କଭର୍ କଲା ପରେ ଏଇଠି ଗୋଟେ ବେଲାଟେ ମୁଁ ବସାଉଛି, ଯେଉଁଥିରେ କି ପୁରା ପାଣି ଫୁଲ୍ କରିକି ମୁଁ ଦେବି। ପାଣି ଫୁଲ୍ କରିକି ବସାଇବା ଦ୍ୱାରା ନା ଇଏ ପୁରା ଟାଇଟ୍ ହେଇକି ରହିବ, କଭର୍ ହେଇକି ରହିବ। ଆପଣଙ୍କୁ ସାଇଡ଼୍ରେ ଆଉ ଅଟା ଦେବା ପାଇଁ ପଡ଼ିବନି। ଅଟା ଚକଟିକି ଯେଉଁ ସାଇଡ଼୍ରେ ଦିଅନ୍ତି ଆମେ ଦମ୍ ପାଇଁ, ସେଇଟା ଆଉ ଦେବା ପାଇଁ ପଡ଼ିବନି। ତ ପୁରା ପାଣି ବେଲାଟା ଏମିତି ବସେଇ ନେଇଗଲି, ଯାହାଫଳରେ ଏଇଟା ଟାଇଟ୍ ହେଇକି ରହୁଛି ଆଉ ପୁରା କଭର୍ ହେଇଛି ଭଲ ଭାବରେ, କୌଣସି ବି ଗ୍ୟାସ୍ କୁଆଡ଼ୁ ବାହାରିବାର ନାହିଁ। ତ ଏଇଟା ବଢ଼ିଆ ଭାବରେ ରହିଗଲା ପରେ ୟାକୁ ଆମେ 5 ମିନିଟ୍ ଛାଡ଼ିଦେବା କୁକ୍ ପାଇଁ। ପୁରା 5 ମିନିଟ୍ ଭଲ ଭାବରେ କୁକ୍ ହେଇଗଲା ପରେ ମୁଁ ଏବେ ୟାକୁ ବାହାର କରି ଆଣିବି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ଏହାର କଲର୍ ଆସିଛି। ଆଉ ଏଇଠି ଆପଣ ଦେଖି ବି ପାରିବେ, ମୁଁ ଏବେ ଖୋଲିକି ଜଷ୍ଟ ଦେଖାଉଛି ଆପଣଙ୍କୁ। ବାସ୍ନା ବହୁତ ବଢ଼ିଆ ଆସୁଥିଲା ଆଉ ୟାର କଲର୍ ବି କେତେ ବଢ଼ିଆ ଭାବରେ ଆସିଛି, ଯେଉଁଟାକି ଆମେ ଗୁଣ୍ଡ ବାଲା କଲର୍ ଆଡ଼୍ କରିଥିଲା, ସେଇଟା ବି ବଢ଼ିଆ କଲର୍ ଆସିଛି। ମୁଁ ଏଇଠି କୌଣସି ବି ଲଙ୍କା ୟୁଜ୍ କରିନଥିଲି, ସେଥିପାଇଁ ମୁଁ ଅଳ୍ପ ଟିକେ ଏଇଠି କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ଏଇଠି ଦେଇଦେଉଛି ଆଉ କଭର୍ କରିନେଇଯାଉଛି।
ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିସାରିଛି ଆଉ ୟାକୁ ମୁଁ ବାହାର କରିକି ନେଇ ଆସିଛି। ଏଇଠି ଆମର ବିରିୟାନୀ ରେଡ଼ି ହେଇଯାଇଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ।